ଭଲ ଉପଦେଶ କେହି ଗ୍ରହଣ କରନ୍ତି ନାହିଁ, କିନ୍ତୁ ତା'ର ଅର୍ଥ ନୁହେଁ ଯେ ତୁମେ ଭଲ ଉପଦେଶ ଦେବ ନାହିଁ। ଯେଉଁ ସମ୍ପର୍କରେ କଳି ନାହିଁ, ଝଗଡ଼ା ନାହିଁ, ଅଭିମାନ ନାହିଁ, ସେ କି ସମ୍ପର୍କ? ସମ୍ପର୍କ ସେତେବେଳେ ନିବିଡ଼ ହୁଏ ଯେତେବେଳେ ଜଣେ ରାଗିବାରେ ଏକ୍ସପର୍ଟ ଥାଏ ଆଉ ଜଣେ ମନେଇବାରେ ପରଫେକ୍ଟ ଥାଏ। ଏହା ହେଉଛି ପ୍ରକୃତ ସମ୍ପର୍କ। ଆମେ ଯେ ପର୍ଯ୍ୟନ୍ତ ନିଜର ସମସ୍ୟାକୁ ଅଶୁଭତ୍ୱର କାରଣ ପାଇଁ ଅନ୍ୟକୁ ଦୋଷୀ ମାନୁଥିବା, ସେ ପର୍ଯ୍ୟନ୍ତ କେବେ ହେଲେ ଆମ ନିଜ ସମସ୍ୟାର ସମାଧାନ କରିପାରିବା ନାହିଁ। କଥାରେ ଅଛି, ପ୍ରତ୍ୟେକ ବ୍ୟକ୍ତିର ଜିତିବା ଓ ହାରିବା ତା'ର ନିଜସ୍ୱ ବିଚାର ଉପରେ ହିଁ ନିର୍ଭର କରିଥାଏ। ଯଦି ମାନିଯିବେ ତ ହାର, ଆଉ ଯଦି ନ ମାନିବେ ତ ଜିତ୍ ହୋଇଥାଏ। ପ୍ରତ୍ୟେକ ମନୁଷ୍ୟ ନିଜ ଭିତରେ ଭରିକୁ ରହିଥିବା କୁ ବ୍ୟବହାରକୁ ପରିତ୍ୟାଗ କରି ସଦା ସର୍ବଦା ନିଜ ଭିତରେ ଲୁଚି ରହିଥିବା ଉତ୍ତମ ବ୍ୟବହାର ଓ ସତ୍ ଉପଯୋଗ କରିବା ଉଚିତ। ତାହା ହିଁ ଆମ ଗୋଟିଏ ଭଲ ମଣିଷ ହେବାର ସହାୟକ ହେବ।